ମୋ ସାଙ୍ଗରେ ବସିଥିବା ମୋର ଅତ୍ୟନ୍ତ ଆଦରଣୀୟ ସହକର୍ମୀଗଣ, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଆଜି ଦେଖନ୍ତୁ ତାର ଉଦାହରଣ। ଆଦରଣୀୟ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜୀ, ଆଦରଣୀୟ ଶ୍ରୀ ଜିତୁ ମିତ୍ରା ଜୀ, ଖୋର୍ଦ୍ଧା ବିଧାୟକ, ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ, ରଶ୍ମି ବାବୁ, କାଳୁ ବାବୁ, ଦିଲ୍ଲୀପ ବାବୁ, ପୂର୍ବତନ ବିଧାୟକ, ଶ୍ରୀ ନିକୁଞ୍ଜ ପଟ୍ଟନାୟକ, ଶ୍ରୀ ସୁଭାଷ ଗନ୍ତାୟତ, ଏନ୍ଏଚ୍ଏଆଇ ତରଫରୁ ଆସିଥିବା କର୍ତ୍ତୃପକ୍ଷ, ଆମ ସାମ୍ନାରେ ବସିଥିବା, ଠିଆ ଥିବା, ଖୋର୍ଦ୍ଧା ଅଞ୍ଚଳରେ ରହୁଥିବା ଆମ ସମସ୍ତଙ୍କର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଧନ୍ୟବାଦ ଦେବାକୁ ଚାହିଁବି ଖୋର୍ଦ୍ଧା ବିକାଶ ମଞ୍ଚକୁ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆମ ସମସ୍ତଙ୍କର ସହଯୋଗରେ এই କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛି। କିନ୍ତୁ ଏଇ କାର୍ଯ୍ୟକ୍ରମର ଗୋଟିଏ ଉଦ୍ଦେଶ୍ୟ ରହିଛି, ବହୁତ ଭଲ ଉଦ୍ଦେଶ୍ୟ ରହିଛି। ଆମମାନେ ସମସ୍ତେ ଜାଣିଛୁ କଣ ପାଇଁ ଏକାଠି ହେଇଛୁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଚାହୁଁଛୁ ଏଇଠି ଗୋଟିଏ ଫ୍ଲାଇଓଭର ହଉ। ଫ୍ଲାଇଓଭର, ଆମେ ଭେହିକଲ ଅଣ୍ଡରପାସ୍ ଚାହୁଁନାହୁଁ। ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଯୋଉମାନେ, ଦେଖନ୍ତୁ, ବିକାଶ ବିରୁଦ୍ଧରେ ପ୍ରଥମ ଥର ଜୀବନରେ କଥା ହଉଛି, ଯୋଉମାନେ କାମ ବନ୍ଦ କରେଇଲେ। ସବୁବେଳେ କହୁଥିଲି କାମ କର, ତ୍ୱରାନ୍ୱିତ କର। ଆଜି କହୁଛି ଧନ୍ୟବାଦ ଦେବି ଯୋଉମାନେ ଏ କାମ ବନ୍ଦ କରେଇଲେ। ଭେହିକୁଲାର ଅଣ୍ଡରପାସ୍ ସେଠି ହବ ନାହିଁ। ମୁଁ ଅନୁରୋଧ କରିବି ଏନ୍ଏଚ୍ଏଆଇଙ୍କର ରିଜନାଲ ଡାଇରେକ୍ଟର ଶ୍ରୀ ପଣ୍ଡାଜୀକୁ, କାଲିଠୁ କାମ ନ ହଉ। ମୁଁ ଭାବୁଛି କାଲି କାମ ବନ୍ଦ ଅଛି, ଏଟା ବନ୍ଦ ରହୁ। ଆମ ସମସ୍ତଙ୍କର ମିଳିତ ଦାବି ଅଛି ଯେ ଏଠି ଗୋଟେ ଫ୍ଲାଇଓଭର ହଉ। କଣ ପାଇଁ ଫ୍ଲାଇଓଭର ଦରକାର, ଏଇଟା ବି ଆମେ ଜାଣିବା ଦରକାର। ସମସ୍ତେ କହିବେ, ମୋଠୁ ଅନୁଭବୀ ଅଛନ୍ତି, ମୋଠୁ ଅଧିକ ଜ୍ଞାନୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ମୋ ପୂର୍ବରୁ କହିଲେ, ସେମାନେ ଏରିଆକୁ ଅଧିକ ଜାଣିଛନ୍ତି ମୋ ଠାରୁ। ପଶ୍ଚିମ ଓଡ଼ିଶାର 12ଟା ଜିଲ୍ଲାର ଯାତାୟାତ ଏଇଠୁ ହୁଏ। NH 16, ଆଗରୁ ଆମେ ୟାକୁ NH 5 କହୁଥିଲୁ, ଏବେ NH 16। ତା ଛଡ଼ା ଆପଣ ଦେଖୁଛନ୍ତି ଏଠି କଲେକ୍ଟରେଟ ଅଛି, ଜିଲ୍ଲାପାଳଙ୍କର ଅଫିସ। ସାମ୍ନାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ଆଦରଣୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ରହିଛି, ଷ୍ଟାଡିୟମ ଅଛି। ଏଇ ସବୁ ଜିନିଷ ଯେତେବେଳେ ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏଠି ଭେହିକୁଲାର ଅଣ୍ଡରପାସ୍ ନାହିଁ, ଆମକୁ ଏଠି ଫ୍ଲାଇଓଭର ଦରକାର। ବନ୍ଧୁଗଣ, ଆମେ ଯେତେବେଳେ କଥା ହବା କିମ୍ବା କଥା ହଉଛୁ ଆମେ ସମସ୍ତେ, ମୁଁ କେବଳ ନିଜର କଥା କହୁନାହିଁ, ଆମେ ସମସ୍ତେ ଆମେ ତଥ୍ୟକୁ ନେଇକି, ତର୍କକୁ ନେଇକି କଥା ହଉଛୁ। ତଥ୍ୟ ତର୍କ ନହେଲେ ଆମେ କଥା ହଉନୁ। ଯଦି ଆମେ ଫ୍ଲାଇଓଭର ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ଏହାର କାରଣ ରହିଛି। ବଡ଼ ବଡ଼ ଗାଡ଼ି ଯିବ, ବିଭିନ୍ନ ପ୍ରକାରର ଯାତାୟାତ ହବ, ସେଥିପାଇଁ ଆମକୁ ଏଠି ଫ୍ଲାଇଓଭର ଦରକାର। ମୁଁ ଆପଣ ସମସ୍ତଙ୍କୁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି और ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀଙ୍କର ଆଦେଶ, ଏନ୍ଏଚ୍ଏଆଇ ତରଫରୁ ପାଖାପାଖି 1.5 ବର୍ଷ ଭିତରେ ମୋ ସଂସଦୀୟ କ୍ଷେତ୍ରରେ 75 କୋଟି ଟଙ୍କାର କାମ ହାତକୁ ନିଆଯାଇଛି। ସାଙ୍କସନ ହେଇକି କାମ ଆରମ୍ଭ ହେଇଯାଇଛି, ଚାଲିଛି 75 କୋଟି ଟଙ୍କାର କାମ। ତା ଭିତରୁ ତିନିଟା ଭେହିକୁଲାର ଅଣ୍ଡରପାସ୍ ରହିଛି, ଗୋଟିଏ ଗୋଟିଏ ଭିୟୁପି 15 କୋଟି ଟଙ୍କାର, 45 କୋଟି ଟଙ୍କାର କାମ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଚାଲିଛି କାମ। ଗୋଟିଏ ହଂସପାଳ ଠାରେ ଉତ୍ତର ଭୁବନେଶ୍ୱରରେ ଆମେ 25 କୋଟି ଟଙ୍କାରେ ଫ୍ଲାଇଓଭର କରୁଛୁ, ନର୍ଥ ଭୁବନେଶ୍ୱର। ତା ଛଡ଼ା ଚାରିଟା ଫୁଟ ଓଭରବ୍ରିଜ ର କାମ ବି ଚାଲିଛି। ଏନ୍ଏଚ୍ଏଆଇ ତରଫରୁ ସାଙ୍କସନ ହେଲା, ମନ୍ତ୍ରାଳୟ ତରଫରୁ ସାଙ୍କସନ ହେଲା, 5 କୋଟି ଟଙ୍କାର ଚାରିଟା ଫୁଟ ଓଭରବ୍ରିଜ।
ସମୁଦାୟ 75 କୋଟି ଟଙ୍କାର କାମ ବର୍ତ୍ତମାନ 1.5 ବର୍ଷ ଭିତରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ଆଦେଶ କ୍ରମେ, ଇଚ୍ଛା କ୍ରମେ ଆମେ ଆରମ୍ଭ କରିଛୁ। ତିନିଟା ଭେହିକୁଲାର ଅଣ୍ଡରପାସ୍, ଗୋଟିଏ ଫ୍ଲାଇଓଭର ଆଉ ଚାରିଟା ଫୁଟ ଓଭର ବ୍ରିଜ। ଆଉ ଏଇ ତାଲିକାରେ ଆମ ସମସ୍ତଙ୍କର ଇଚ୍ଛା ଏଠିକାର ଫ୍ଲାଇଓଭର ବି ଆମକୁ ଯୋଡ଼ିବାକୁ ପଡ଼ିବ। ଏଇଟା 25 କୋଟି ଟଙ୍କାର କାମ ହବ। ଯଦି 75 କୋଟିରେ ଆମେ ଆଉ 25 କୋଟି ମିଶେଇ ଦେବା, ତାହେଲେ ଆମେ ଆରାମରେ କହିପାରିବା ସମସ୍ତେ ମିଶିକି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମନ୍ତ୍ରାଳୟ ତରଫରୁ 100 କୋଟି ଟଙ୍କାର କାମ ହାତକୁ ନିଆଗଲା। ଏଇଟା ହିଁ ଆମେ ଚାହୁଁଛୁ। ହଁ, ସେଟା ବି ପଳେଇବୁ, ଠିକ କଥା। ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜି ଆଉ ଜିତୁ ବାବୁ। କାରଣ ଅଛି, ମୁଁ ଜାଣିନଥିଲି ଯେ ଏଠି ଭେହିକୁଲାର ଅଣ୍ଡରପାସର କାମ ଆରମ୍ଭ ହେଇଛି, ଏଠି ଅସନ୍ତୋଷ ରହିଛି, ଲୋକମାନେ କଣ ଚାହୁଁଛନ୍ତି। ଦେଖନ୍ତୁ, ଯାହାକୁ କ୍ରେଡିଟ ମିଳିବା କଥା ମିଳିବା କଥା, ବିକାଶର ଦଳ ନଥାଏ। ସେ ଦୁଇ ଜଣ ମତେ ଫୋନ କରିଛନ୍ତି, ସୌମ୍ୟ ବାବୁ ବି ଫୋନ କଲେ, ଜିତୁ ବାବୁ ବି ଫୋନ କଲେ ଯେ ନା, ଏଇଟା କରାଯାଉ। ତାଙ୍କର ଇଚ୍ଛା ମୋ ପାଇଁ ଆଦେଶ। ସେ ଦୁଇ ଜଣ କହିଲେ ଯେ ନା, ଏଇଟା କରନ୍ତୁ। ମୁଁ ଜାଣିନଥିଲି, କିନ୍ତୁ ମତେ ଲାଗିଲା ଯେହେତୁ ଜମି ସାଙ୍ଗରେ ଜଡ଼ିତ, ଲୋକଙ୍କ ସାଙ୍ଗରେ ଜଡ଼ିତ, ନିଶ୍ଚିତ ଭାବରେ ଠିକ କଥା କହୁଥିବେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଟେଲିଫୋନରେ କହିଲି, ନା, ଏଇଟା ହବ, ଆପଣ ଯୋଉଟା କହୁଛନ୍ତି ସେଟା ହବ, ଠିକ କହୁଥିବେ। ଆଉ ସତ କଥା ବାହାରିଲା, ଲୋକମାନଙ୍କର ଇଚ୍ଛା। ତାପରେ ଏନ୍ଏଚଏଆଇ ସାଙ୍ଗରେ ମୁଁ ବିସ୍ତାର ପୂର୍ବକ କଥା ହେଲି। ତାଙ୍କର ବି କହିବା ଅନୁସାରେ ଏଠି ଆମେ ଫ୍ଲାଇଓଭର କଲେ ଭଲ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଯେତେ ବି ମୋର ଅତ୍ୟନ୍ତ ପ୍ରିୟ ଆଦରଣୀୟ ସହକର୍ମୀଗଣ ଅଛନ୍ତି, ସମସ୍ତଙ୍କର ଇଚ୍ଛା କ୍ରମେ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀଙ୍କୁ ମୁଁ ସାଂସଦ ହିସାବରେ ସମସ୍ତଙ୍କ ତରଫରୁ ଗୋଟେ ଚିଠି ଲେଖିଛି, ଯୋଉଥିରେ କି ଆମର ଖୋର୍ଦ୍ଧା ବିକାଶ ମଞ୍ଚର ଯୋଉ ପିଟିସନ ଅଛି ତାକୁ ଦିଆଯାଇଛି। ଆପଣ ଦେଖିବେ, ମୋ ହାତରେ ଏଇଟା ରହିଛି। ସବୁଠୁ ଭଲ କଥା ଯେ ଏଇ ପିଟିସନରେ ଜଷ୍ଟିଫିକେସନ ଦିଆଯାଇଛି, କଣ କାରଣ ଆମେ ଏଇଟା ଚାହୁଁଛୁ ପ୍ରଥମ। ଆଉ ଦ୍ୱିତୀୟ କଥା, ଏଥିରେ ସମସ୍ତଙ୍କର ଦସ୍ତଖତ ଅଛି, ମୋର ବି ଦସ୍ତଖତ, ସମସ୍ତଙ୍କର ଦସ୍ତଖତ ଅଛି। ଆମେ ସମସ୍ତେ ମିଳିତ ଭାବରେ ଏଇଟା ମନ୍ତ୍ରାଳୟକୁ ପଠେଇବାକୁ ଯାଉଛୁ। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ତାଙ୍କର କପି ଏନ୍ଏଚଏଆଇ କୁ ଦିଆଯିବ। ମୁଁ ଏନ୍ଏଚଏଆଇ ର ଆମର ଅତ୍ୟନ୍ତ ଯୋଗ୍ୟ ରିଜନାଲ ଡାଇରେକ୍ଟର, ଯାହାଙ୍କ ଯୋଗୁଁ 75 କୋଟି ଟଙ୍କାର କାମ ଆରମ୍ଭ ହେଇଛି, ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରୁଥିଲି ଯେ ୟାର ଫିଜିବିଲିଟି ଷ୍ଟଡି କରନ୍ତୁ। ସେ କହିଲେ ସାଙ୍ଗେ ସାଙ୍ଗେ ହବ, ଆଉ ଲାଗୁଛି ଏଠି ଫ୍ଲାଇଓଭର ହିଁ ହେବା ଦରକାର, ମୁଁ ଅନୁମୋଦନ କରିଦେବି। ସେ ଅନୁମୋଦନ କରନ୍ତୁ, ବାକି କାମ ମୋର 100% ବିଶ୍ୱାସ ଅଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ଆଉ ଶ୍ରୀ ନୀତିନ ଗଡ଼କରୀ ଜୀଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଏଇଟା ହବ। ମୁଁ ଭାବୁଛି, ଯେତେ ଶୁଣିଛି, ଆଦରଣୀୟ ଗଡ଼କରୀ ଜୀ ବି ଆମ ରାଜ୍ୟକୁ 12 ତାରିଖ ଆସୁଛନ୍ତି। ଏ ଦିଗରେ ତାଙ୍କ ସାଙ୍ଗରେ ଆଲୋଚନା କରିବି, ତାଙ୍କୁ ଅନୁରୋଧ କରିବି ଆଉ ତାଙ୍କୁ ଅନୁରୋଧ କରିବି ଯେ ଆମର ଯେ ପ୍ରସ୍ତାବ ଅଛି ୟାକୁ ସ୍ୱୀକୃତ କରନ୍ତୁ। ଆଉ ପଣ୍ଡା ବାବୁକୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଯେତେ ଶୀଘ୍ର, କେତେ ସମୟ ଲାଗିବ ପଣ୍ଡା ବାବୁ ଫିଜିବିଲିଟି ରିପୋର୍ଟ ସହିତ ଆପଣଙ୍କର ଚିଠି ପଠେଇବା ପାଇଁ? 12 ତାରିଖ ପୂର୍ବରୁ, ଆପଣ 12 ତାରିଖ ନିଅନ୍ତୁ, 12 ତାରିଖ ପୂର୍ବରୁ ଛାଡ଼ି ଦିଅନ୍ତୁ, 12 ତାରିଖ ସବୁ ଜିନିଷର ଯେମିତି ବର୍ତ୍ତମାନ କୁହାଗଲା, ସୌମ୍ୟ ବାବୁ ବହୁତ ବଢିଆ କଥା କହୁଥିଲେ ଯେ ସବୁ ଜିନିଷର ସମୟ ସୀମା ହେବା ଦରକାର। ଚାଲିଛି କାମ, ଚାଲିଛି କାମ, ଚାଲିଛି କାମ, ଏଇଟା ନ ହଉ। 12 ତାରିଖ ସୁଦ୍ଧା ଏନ୍ଏଚଏଆଇ ଭୁବନେଶ୍ୱର ରିଜନାଲ ଡାଇରେକ୍ଟୋରେଟ ତରଫରୁ ଫ୍ଲାଇଓଭରର ପ୍ରପୋଜାଲ, ଆମ ସମସ୍ତଙ୍କର ପ୍ରପୋଜାଲ ମନ୍ତ୍ରାଳୟ ଭାରତ ସରକାର ପାଖକୁ ପଠାଇ ଦିଆଯିବ। ତାପରେ ଆମେ ସେଠି କଥା ହେଇକି ଆମେ ଏଟା କରେଇବୁ। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ। ଆମେ ସମସ୍ତେ ମିଶିକି ଏଇ ଅଞ୍ଚଳର ବିକାଶ କରିବା। ମୁଁ ବକ୍ତବ୍ୟ ଶେଷ କଲା ପୂର୍ବରୁ ଆଉ ଥରେ आदरणीय प्रधानमंत्री जी और आदरणीय नितिन गडकरी जी को आंतरिकता ସହିତ ଧନ୍ୟବାଦ ଦେବି। ମୋର ସଂସଦୀୟ କ୍ଷେତ୍ର ଉପରେ जो ପ୍ରକାର ସେ ଆଶୀର୍ବାଦର ହାତ ସେ ଦୁଇ ଜଣ ରଖିଛନ୍ତି, ମୁଁ ତାଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବି। ଆଉ ଯେତେ ବି ମୋର ଆଦରଣୀୟ ସହକର୍ମୀଗଣ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ଖୋର୍ଦ୍ଧା ନାଗରିକ ମଞ୍ଚକୁ ଧନ୍ୟବାଦ ଦେବି ଆଉ ସଞ୍ଜୟ ପଟ୍ଟନାୟକକୁ ଧନ୍ୟବାଦ ଦେବି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବାଇପାସ୍ ମୁଁ କିଛି ବୁଝେ ନାହିଁ, ଆମକୁ ପାସ୍ ହେବା ଦରକାର। ତେଣୁ ଏଠି ଯଦି ଗୋଟେ ଫ୍ଲାଏଓଭର ହବ, ସେଠି ଯଦି ଆଉ ଗୋଟିଏ ଗଡ଼ଖୋର୍ଦ୍ଧା ପାଖରେ ଗୋଟେ ଅଣ୍ଡରପାସ୍ ହବ। କିନ୍ତୁ ମୋର କେବଳ ଏତିକି ନିବେଦନ, ସାଧାରଣ ବ୍ୟକ୍ତି ଯଦି ଏଇ ଛକକୁ ଦେଖିବ, ଆସନ୍ତା 10-15 ବର୍ଷ ଭିତରେ ଖୋର୍ଦ୍ଧା ସହରକୁ ନ୍ୟାସନାଲ ହାଇୱେରୁ ଇଏ ଗୋଟିଏ ପ୍ରବେଶ ଦ୍ୱାର ହବ, ପ୍ରବେଶ ଦ୍ୱାର ହବ ଖୋର୍ଦ୍ଧା ସହରକୁ। ପଶୁ ପଶୁ ଆମେ କଲେକ୍ଟରେଟ ଅଫିସ ପଛରେ ପୁଲିସ ମାନଙ୍କୁ ପଛରେ ପକେଇ ଆମେ କଲେକ୍ଟର ଅଫିସରେ ପଶିବା, ତାପରେ ଖୋର୍ଦ୍ଧା ସହରକୁ ପଶି ଆମେ ପୁଣି ନୟାଗଡ଼ ଆଡ଼କୁ। ମୁଁ ତ ପ୍ରତିଦିନ ଏଥିରେ ପଶିବି ମୋ ଅଞ୍ଚଳକୁ ଯିବା ପାଇଁ। ତେଣୁ ମୋର ସ୍ୱାର୍ଥ ଏଥିରେ ବହୁତ ଜଡ଼ିତ ଅଛି। ତେଣୁ ଏଥିରେ କିଛି ଯୁକ୍ତିର ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ ନିବେଦନ ମୁଁ କରିବି NHAI, ଆପଣ ତ ଫ୍ଲାଏଓଭର କରିବେ, କିନ୍ତୁ ତାକୁ କେତେ ଶୀଘ୍ର କରିପାରିବେ? କାରଣ ଏତେବେଳୁ ଆରମ୍ଭ ହେଇଗଲାଣି ଜଞ୍ଜାଳ। କାରଣ ବର୍ଷ ବର୍ଷ ଧରି ଯୋଉ ପଡ଼ି ରହୁଛି, ତା ଦ୍ୱାରା ଆହୁରି ବେଶୀ କ୍ଷତି ହଉଛି। ସେଥିରେ 15 କୋଟି ବିଶେଷ କିଛି ମାନେ ରଖିବ ନାହିଁ। ଯଦି ଶୀଘ୍ର ଆପଣ ଏ କାର୍ଯ୍ୟଟିକୁ ସମାପନ କରିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆପଣଙ୍କୁ ବେଶୀ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଏଠି ଯଦି ରାତି ଖୋଳି ନଥାନ୍ତେ, ଆମେ କେବେ ଏକାଠି ହେଇନଥାନ୍ତୁ। ତେଣୁ ଯାହା ହଉ, ଭଲ କଲେ ଖୋଳିଲେ, ଆଉ ଖୋଳାଖୋଳି କରନ୍ତୁ ନାହିଁ, ଉପରେ ଉଡ଼ିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ।